ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ତୀମଥି 6 ପର୍ବ 12 ପଦ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ପ୍ରେରିତ ପାଉଲ ତୀମଥି ନିକଟକୁ ଏହି ପତ୍ର ଲେଖିଛନ୍ତି। ସେ ତାଙ୍କୁ କହୁଛନ୍ତି ଯେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଇଂରାଜୀରେ "Fight the good fight of the faith" ବୋଲି ଲେଖାହେଇଛି। ଉତ୍ତମ ଯୁଦ୍ଧ ବୋଲି ଏଠାରେ କୁହାଯାଇଛି। ହେଲେ ଆମକୁ ସଦା ପ୍ରଭୁଙ୍କ ସହ ଲଢ଼ିବା ଆବଶ୍ୟକ ନାହିଁ। ଯୁଦ୍ଧ ଈଶ୍ୱରଙ୍କ ସହିତ ନୁହେଁ। କିଛି ଲୋକ ଭାବନ୍ତି ଯେ କିଛି ଜିନିଷ ପାଇବା ପାଇଁ ଆମକୁ ପ୍ରାର୍ଥନାରେ ସଦା ପ୍ରଭୁଙ୍କ ସହ ଲଢ଼ିବାକୁ ପଡ଼ିବ। କିଛି ବିଶ୍ୱାସୀମାନେ ଏପରି ଭାବୁଛନ୍ତି। ଯଦି ସଦାପ୍ରଭୁ ଆପଣଙ୍କୁ କିଛି ଦେବାକୁ ଚାହାନ୍ତି ନାହିଁ, ତେବେ ଆପଣ ତାଙ୍କ ସହିତ ଯେତେ ଯୁଦ୍ଧ କଲେ ମଧ୍ୟ ଆପଣ ତାହା ପାଇପାରିବେ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପରମେଶ୍ୱରଙ୍କ ସହିତ ଯୁଦ୍ଧ ନାହିଁ। ଏଠାରେ ଯେଉଁ ଯୁଦ୍ଧ ବିଷୟରେ କୁହାଯାଇଛି, ତାହା ସଦାପ୍ରଭୁଙ୍କ ସହିତ ନାହିଁ। ତେବେ ବିଶ୍ୱାସର ଉତ୍ତମ ଯୁଦ୍ଧ କ'ଣ? ମାର୍କ 11 ପର୍ବ 24 ପଦରେ ଲେଖା ହେଇଛି, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ଏଠାରେ ଯୀଶୁ କହୁଛନ୍ତି, ତୁମେ ଯେଉଁ ବିଷୟ ପାଇବା ପାଇଁ ପ୍ରାର୍ଥନା କରୁଛ, ମାଗୁଛ, ତାହା ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଯଦି ଆପଣ ଏକ ଜିନିଷ ପାଇବାକୁ ଇଚ୍ଛା କରନ୍ତି, ପ୍ରାର୍ଥନା କରନ୍ତି, ତେବେ ପ୍ରଥମେ କ'ଣ କରିବାର ଅଛି? ଏହାକୁ ମୁଁ ପାଇଅଛି ବୋଲି ଆପଣ ବିଶ୍ୱାସ କରିବାର ଅଛି। ଏହା ହିଁ ପ୍ରଥମ ବିଷୟ ଅଟେ। ଯଦି ଆପଣ ବିଶ୍ୱାସ କରିବେ, ତେବେ ଆପଣ ତାହା ପାଇପାରିବେ। ଏବେ ମନେ କରନ୍ତୁ, ଆପଣ ଏକ ଜିନିଷ ପାଇବାକୁ ଚାହାନ୍ତି, ଈଶ୍ୱରଙ୍କ ନିକଟରେ ଆପଣ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କଲା ପରେ ଏହା ମୁଁ ପାଇଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି। ତେବେ ଆପଣଙ୍କର ମନ କହିବ, ତୁମେ କେଉଁଠି ପାଇଛ? ତୁମର ଜୀବନରେ ଆଶୀର୍ବାଦ ଜିନିଷ କ'ଣ ଅଛି? ଖୁସିର ବିଷୟ କ'ଣ ଅଛି? ଏଠା ଦେଖ, ସେଟା ଦେଖ, ସେଇ ସମସ୍ୟା ଦେଖ। ଏପରି ସମସ୍ତ ସମସ୍ୟାକୁ ସେ ଦେଖାଇବ। ଆଉ ଏହି ଆଶୀର୍ବାଦ ପାଇବା ପାଇଁ କୌଣସି ସୁଯୋଗ ନାହିଁ। ତୁମେ କୌଣସି ପ୍ରକାର ଏଟା ପାଇପାରିବ ନାହିଁ, ଏହା ବିଲକୁଲ ସମ୍ଭବ ହେବ ନାହିଁ ବୋଲି ଆପଣଙ୍କର ମନ କହିବ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଏହା ହେଉଛି ବିଶ୍ୱାସର ଯୁଦ୍ଧ। ଏହା ହେଉଛି ଯୁଦ୍ଧ କରିବାର ସମୟ। ସେହି ସମୟରେ ନା, ଯଦିଓ ହଜାରେ ଜିନିଷ ମୋ ବିରୁଦ୍ଧରେ ଅଛି, ଯଦି ମୋର ମନ ଓ ମୋର ପରିସ୍ଥିତି ତୁମେ ପାଇବ ନାହିଁ ବୋଲି କହୁଛି, ହେଲେ ମଧ୍ୟ ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବି। ଈଶ୍ୱରଙ୍କ ବାକ୍ୟ କହୁଛି, ସେଥିପାଇଁ ମୁଁ ଏହା ପାଇଅଛି ବୋଲି ମୁଁ ବିଶ୍ୱାସ କରିବି। ଯଦି ଆପଣ ଏହିପରି ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆପଣ ପାଇବେ। ହେଲେ ଶୈତାନ ହଜାର ହଜାର ଚିନ୍ତାଧାରା ଆଣିବ। ସେ ସମସ୍ତ ମଧ୍ୟରେ ମୁଁ ଏହା ପାଇଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ଦୃଢ଼ ଭାବରେ ଆପଣ ବିଶ୍ୱାସ କରନ୍ତୁ ଯେ ଏହା ମୁଁ ପାଇଅଛି। ଏହି ବିଶ୍ୱାସ ଯୁଦ୍ଧରେ ଆମେ ନିଷ୍କ୍ରିୟ ହେବା ଉଚିତ ନୁହେଁ। ମୁଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଅଛି, ତାହା ମୋହର ବୋଲି ମୁଁ ତାହାକୁ ନିଜର କରିବାର ଅଛି। ଉତ୍ତମ ସ୍ୱାସ୍ଥ୍ୟ ମୋର ଅଟେ, ଏକ ଭଲ ଜୀବନ ମୋର ଅଟେ, ବିଜୟ ମୋର ଅଟେ, ସମୃଦ୍ଧି ମୋର ଅଟେ ବୋଲି ତାହା ସବୁ ମୁଁ ପାଇଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି, ତାହାକୁ ନିଜର କରିବାର ଅଛି। ହେଲେ ଯୀଶୁଖ୍ରୀଷ୍ଟଙ୍କର ସେବା ଦେଖନ୍ତୁ, ଯେଉଁମାନେ ଏକ କୋଣରେ ବସି କାନ୍ଦନ୍ତି ଯେ ମୋର ଯତ୍ନ ନେବାକୁ କେହି ନାହାନ୍ତି, ମୋତେ ପ୍ରେମ କରିବାକୁ କେହି ନାହାନ୍ତି, ମୁଁ ଏକଲା ଅଛି ବୋଲି ଯେଉଁମାନେ କାନ୍ଦୁଥିଲେ, ବସିଥିଲେ, ସେମାନେ ସୁସ୍ଥ ହୋଇନାହାନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କ ନିକଟକୁ ଆସିଲେ, ଦୃଢ଼ ବିଶ୍ୱାସ ସହ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ସୁସ୍ଥ ହୋଇଗଲେ। ଅଳସୁଆ ଲୋକ ସୁସ୍ଥ ହୋଇନଥିଲେ। ମାର୍କ 5 ଅଧ୍ୟାୟରେ ଯୀଶୁ ଯାଉଛନ୍ତି, 24 ପଦରେ ଲେଖା ହେଇଛି, ବହୁତ ସଂଖ୍ୟକ ଲୋକ ଯୀଶୁଙ୍କ ପଛେ ପଛେ ଯିବାକୁ ଲାଗିଲେ ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ଏଠାରେ ଜଣେ ସ୍ତ୍ରୀଙ୍କ ବିଷୟରେ ଲେଖାହେଇଛି, ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଥିଲେ। ଏହିପରି ସ୍ତ୍ରୀମାନଙ୍କ ବିଷୟରେ ଲେବୀୟ ପୁସ୍ତକ 15 ଅଧ୍ୟାୟରେ ଅନେକ ନିୟମ ଲେଖାହେଇଛି। ତାହା ପଢ଼ିଲେ ଆମେ ଜାଣିହେବ ଯେ ଏହି ସ୍ତ୍ରୀ ଲୋକମାନେ ଅଶୁଚି ଥିଲେ। ଯେ କେହି ତାହାକୁ ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଯେକୌଣସି ଶଯ୍ୟାରେ ଶୟନ କରିବ, ତାହା ଅଶୁଚି ହେବ, ଆଉ ଯହିଁ ଉପରେ ସେ ବସିବ, ତାହା ଅଶୁଚି ହେବ। ମୋଶାଙ୍କର ବ୍ୟବସ୍ଥା ଏହା ହିଁ କହେ। ସେଇ ସ୍ତ୍ରୀ ଅଶୁଚି ଲୋକ, ସେ ଆଉ ଯାହାକୁ ଛୁଇଁବ, ସେମାନେ ମଧ୍ୟ ଅଶୁଚି ହେବେ। ତେବେ ସେ ଭିଡ଼ ଭିତରକୁ ଯିବା ଅନୁଚିତ। ଯଦି କେହି ତାର ଅବସ୍ଥା ଜାଣନ୍ତି, ତେବେ ସେମାନେ ଦଣ୍ଡ ଦେବାକୁ ଲାଗିବେ। କାହିଁକି ଗହଳି ଭିତରେ ଆସିଛ, ସମସ୍ତଙ୍କୁ ଅଶୁଚି କରୁଛ ବୋଲି ସେମାନେ ତାକୁ ମାରିବାକୁ ଲାଗିବେ। କିନ୍ତୁ ସେଇ ସ୍ତ୍ରୀ ସେ ଗହଳି ଭିତରେ, ସେହି ଭିଡ଼ରେ ଯୀଶୁଙ୍କ ପାଖକୁ ସେ ଗଲା ଆଉ ଯୀଶୁଙ୍କ ଲୁଗା ସେ ଛୁଇଁଲା। କାରଣ ସେ କହୁଥିଲା, ବାରମ୍ବାର ସେ କହୁଥିଲା ଯେ କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ବାଟରେ ଯିବାବେଳେ ଏହା ନିଜେ ନିଜେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଏହି ବିଶ୍ୱାସ ତାର ମନରେ ଥିଲା। ତାର ପରିସ୍ଥିତିକୁ ଆମେ ଟିକେ ଚିନ୍ତା କରି ଦେଖିବା। 12 ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାହାର ଶରୀର ବହୁତ ଦୁର୍ବଳ ହୋଇଯାଇଥିବ, ରକ୍ତହୀନ ହୋଇଥିବ, ତାର ଶରୀରରେ ହିମୋଗ୍ଲୋବିନ୍ ବହୁତ କମ୍ ହୋଇଯାଇଥିବ। ତାର ଶରୀର ବହୁତ ଦୁର୍ବଳ ହୋଇଥିଲେ ମଧ୍ୟ ସେ ଯୀଶୁଙ୍କ ପାଖକୁ ଆସିଲା। ତାହାର ମନରେ ଏକ ଯୁଦ୍ଧ ହୋଇଥିବ, ବିଶ୍ୱାସର ଯୁଦ୍ଧ। ଯଦି ତୁମେ ଆଜି ତାଙ୍କ ପୋଷାକ ଛୁଇଁ ସୁସ୍ଥ ହୋଇପାରିବ ନାହିଁ, ତେବେ ନିୟମ ଅନୁସାରେ ତୁମ୍ଭର ସ୍ଥିତି କ'ଣ ହେବ? ସମସ୍ତେ ତୋ ପ୍ରତି କ'ଣ କରିବେ? ଏପରି ତାର ମନରେ ଅନେକ ଚିନ୍ତା ଆସିଥିବ, କିନ୍ତୁ ସେ କୌଣସି ନକାରାତ୍ମକ ଚିନ୍ତାଧାରା ନେଇନଥିଲେ। ସେ ଗୋଟେ ବିଷୟ ମନେ ରଖିଲେ ଆଉ କହୁଥିଲେ ଯେ କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେ ଯୀଶୁଙ୍କ ଉପରେ ବିଶ୍ୱାସ କରିଥିଲେ, ସେଥିପାଇଁ ତାଙ୍କ ନିକଟକୁ ଆସିଲେ। ସେ ଯେପରି କହୁଥିଲେ, ସେହିପରି ଯୀଶୁଙ୍କର ଲୁଗା ଛୁଇଁଲେ ସାଙ୍ଗେ ସାଙ୍ଗେ ସେ ସୁସ୍ଥତା ପାଇଲେ। ନିଜର ଶରୀରରେ ତାହାକୁ ସେହି ଆରୋଗ୍ୟତା ସେ ଅନୁଭବ କଲେ। ହେଲେ ଯୀଶୁ ତାକୁ କିଛି ଧମକ ଦେଲେ ନାହିଁ। କ'ଣ ହେଲା, ତୁମେ ସିଧା ଆସିଲ, ମୋର ଶରୀରରୁ ସୁସ୍ଥତା ତୁମେ ଚୋରି କରି ନେଇଯାଉଛ, ଏଇଟା କି କାମ ବୋଲି ଯୀଶୁ କହିଲେ ନାହିଁ। ଯୀଶୁ ତାର ବିଶ୍ୱାସକୁ ଦେଖିଲେ ଆଉ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି। ଯୀଶୁ କହିଲେ, ତୁମେ ଶାନ୍ତିରେ ଚାଲିଯାଅ। ସେଇ ସ୍ତ୍ରୀ ଲୋକ ସେଇ ବିଶ୍ୱାସ ଯୁଦ୍ଧରେ ଜିତି ପାରିଲେ। ମାର୍କ 2 ଅଧ୍ୟାୟରେ ଜଣେ ପକ୍ଷାଘାତ ରୋଗୀଙ୍କ ବିଷୟରେ ଲେଖା ହେଇଛି। ତାର ସାଙ୍ଗମାନେ ଚାରି ଲୋକ ତାଙ୍କୁ ବୋହି ଆଣିଲେ, ଯୀଶୁଙ୍କୁ ଭେଟିବା ପାଇଁ ଆଣିଲେ, କାରଣ ସେମାନଙ୍କ ମନରେ ବିଶ୍ୱାସ ଥିଲା ଯେ ଯୀଶୁ ତାକୁ ଆଜି ସୁସ୍ଥ କରିବେ। ଯୀଶୁଙ୍କର ସୁସ୍ଥ କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି ବୋଲି ସେମାନେ ଚାରିଜଣ ବିଶ୍ୱାସ କଲେ। 4 ପଦରେ ଏପରି ଲେଖା ହେଇଛି, ମାର୍କ 2 ଅଧ୍ୟାୟ 4 ପଦରେ, କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଯେତେବେଳେ ଏହି ଚାରି ଲୋକମାନେ ତାକୁ ଆଣିଛନ୍ତି, ଦ୍ୱାର ପାଖରେ ବି ଯିବା ପାଇଁ ରାସ୍ତା ନାହିଁ, ସେହି ଗୃହ ଭିତରେ ପଶିବା ପାଇଁ କୌଣସି ରାସ୍ତା ନଥିଲା। ସେଥିପାଇଁ ସେମାନେ ତାକୁ ଆଉ ଥରେ ଘରକୁ ନେଇଗଲେ ନାହିଁ। ଆମେ କ'ଣ କରିବା, ଆମେ ତ ନେଇଯାଇଥିଲୁ, ଯୀଶୁଙ୍କୁ ଭେଟି ପାରିଲୁ ନାହିଁ, ଆଜି ସୁସ୍ଥ ହେବା ତାର ଭାଗ୍ୟ ନାହିଁ, ଚାଲ ଆମେ ଯିବା ବୋଲି ସେମାନେ ଚାରି ଲୋକ ଗଲେ ନାହିଁ।
ସେମାନେ ଅଳସୁଆ ନଥିଲେ। ସେମାନେ ଆରୋଗ୍ୟ ପାଇବା ପାଇଁ ଆକ୍ରମଣାତ୍ମକ କାର୍ଯ୍ୟ କରିଥିଲେ। ଯାହା ବି କରିବା, ଆଜି ସୁସ୍ଥତା ପାଇବା। ସେଥିପାଇଁ ସେମାନେ ସିଧା ଉପରକୁ ଛଡ଼ିଲେ, ସେ ସ୍ଥାନର ଛାତ ଖୋଲିଦେଲେ, ତାହା ଭାଙ୍ଗିଦେଲେ, ଖଟିଆରେ ତାହାକୁ ଯୀଶୁଙ୍କ ନିକଟକୁ ଓହ୍ଲାଇ ଦେଲେ। ପ୍ରଥମେ ସେ ସୁସ୍ଥ ହେଇଯାଉ, ମୋର ସାଙ୍ଗ ଆରୋଗ୍ୟ ହେଇଯାଉ, ତାପରେ ଏହି ଘରର ମାଲିକ ଆମେ ଏଇ ଛାତଟା ଠିକ୍ କରିଦେବା, ଏପରି ସେମାନେ ଭାବିଥିବେ। ସେଇ ଗୃହରେ ଅନେକ ଶାସ୍ତ୍ରୀମାନେ ଥିଲେ, ଫାର୍ସିମାନେ ଥିଲେ। ଯୀଶୁଙ୍କୁ ଦୋଷ ଧରିବା ପାଇଁ ଅନେକ ଲୋକ ସେଠାରେ ବସିଥିଲେ। ଏହି ଚାରି ଲୋକ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ ନାହିଁ। ସେମାନଙ୍କ ମନରେ ଯେଉଁ ଆଶୀର୍ବାଦ ପାଇବାକୁ ଇଚ୍ଛା କରିଥିଲେ, ଚେଷ୍ଟା କରିଥିଲେ, ତାହା ପାଇବା ପାଇଁ ଛାତ ଖୋଲିଦେଲେ। ସେମାନଙ୍କର ବିଶ୍ୱାସ ଦୃଢ଼ ଥିଲା। ସେମାନଙ୍କର ବିଶ୍ୱାସକୁ ଦୂର କରିବା ପାଇଁ ପରିସ୍ଥିତି ଥିଲା, କିନ୍ତୁ ସେମାନେ ସେହି ଯୁଦ୍ଧରେ ଜିତିପାରିଲେ। ଏହି ସୁସ୍ଥତା ପାଇବା ପାଇଁ ଆମେ ଯାହା ବି କରିବା ବୋଲି ସେମାନେ ଆଗ୍ରହୀ ହୋଇଥିଲେ। ସେମାନେ ଅଳସୁଆ ହୋଇ ରହୁନଥିଲେ। ସେମାନେ ଆରୋଗ୍ୟତା ପାଇଲେ। ଏହି ଆଶୀର୍ବାଦ ମୋର ଅଟେ ବୋଲି ସେମାନେ ଦୃଢ଼ ଭାବରେ ବିଶ୍ୱାସ କଲେ। ଯେଉଁ ମଙ୍ଗଳଦାନ ପାଇବା ପାଇଁ ଆମେ ସଦାପ୍ରଭୁଙ୍କ ନିକଟକୁ ଯାଉ, ତାହା ମୁଁ ପାଇଅଛି ବୋଲି ଆମେ ବିଶ୍ୱାସ କରିବା। ସେଥିରେ ଆମେ ତାହା ପାଇପାରିବୁ। ପ୍ରେରିତ ପାଉଲ ଏଠାରେ କହୁଛନ୍ତି, ଏହି ଯୁଦ୍ଧ ଉତ୍ତମ ଯୁଦ୍ଧ ବୋଲି କହୁଛନ୍ତି। କାହିଁକି ତାହା ଉତ୍ତମ ଯୁଦ୍ଧ? ଏଥିରେ ଆମେ ଜିତିପାରିବୁ। ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ ଅଟନ୍ତି। ଆମ୍ଭମାନଙ୍କର ବିଶ୍ୱାସର ଫଳ ଦେବାକୁ ସେ ଚାହାନ୍ତି। ସେଥିପାଇଁ ଏହା ଉତ୍ତମ ଯୁଦ୍ଧ ଅଟେ। ଏହି ଯୁଦ୍ଧରେ ପ୍ରତ୍ୟେକ ବିଶ୍ୱାସୀ ଜିତିପାରିବେ। ହେଲେ ଆମେ କ'ଣ କରିବାର ଅଛି? ଏହି ଆଶୀର୍ବାଦ ମୋର ବୋଲି ତାହାକୁ ଆମେ ଧରି ରଖିବା। ଶୈତାନର କଥାକୁ ଆମେ ମାନିବା ନାହିଁ। ଆଜିର ପରିସ୍ଥିତି ବିଷୟରେ ନହେଲେ ମୋର ମନ ଯାହା କହୁଛି ତା ପ୍ରତି ଆମେ ଧ୍ୟାନ କରିବା ନାହିଁ। କେବଳ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ଭରସା ରଖିବା। ଏହି ଉତ୍ତମ ଯୁଦ୍ଧରେ ଆମେ ଜିତିପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ ବୋଲି ପ୍ରଭୁ ତୁମେ ଆମମାନଙ୍କୁ କହିଅଛ। ପ୍ରଭୁ, ତୁମେ ସଦା ସର୍ବଦା ଆମ ସପକ୍ଷରେ ଅଛ। ପ୍ରଭୁ, ତୁମ ସହିତ ଆମେ ଲଢ଼ିବାର ଆବଶ୍ୟକ ନାହିଁ। ଆମେ ଯାହା ବିଶ୍ୱାସରେ ମାଗୁଛୁ ତାହା ଦେବାକୁ ତୁମେ ଇଚ୍ଛୁକ ଈଶ୍ୱର ଅଟ। ପ୍ରଭୁ, ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବା ପାଇଁ, ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ମନରେ ଯେଉଁ ଯୁଦ୍ଧ ହେଉଛି, ପ୍ରଭୁ, ଆମମାନଙ୍କର ମନରେ ଶୈତାନ ଯେଉଁ ନକାରାତ୍ମକ ଚିନ୍ତାଧାରା ସବୁ ଆଣୁଅଛି, ଏଇଟା ସମ୍ଭବ ହେବ ନାହିଁ, ଏଇଟା ହୋଇପାରିବ ନାହିଁ ବୋଲି ଆମର ବିଶ୍ୱାସରୁ ବିମୁଖ ହେବା ପାଇଁ ଶୈତାନ ଯେଉଁ ପ୍ରକାରରେ ଚେଷ୍ଟା କରୁଛି, ତାହା ସବୁକୁ ଆମେ ଯେପରି ଜିତିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ତୁମେ ଯାହା ମାଗିବ ତାହା ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ତାହା ତୁମେ ପାଇବ ବୋଲି ତୁମେ କହିଅଛ। ପ୍ରଭୁ, ଆମେ ତୁମଠାରେ ଭରସା ରଖୁଛୁ ବାପା। ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଉଛ, ଆମର ବିଶ୍ୱାସର ଫଳ ତୁମେ ଦେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ଆମ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ ପାଇବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମ ନିକଟରେ ଅପେକ୍ଷା କରି ରହୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ଆମେମାନେ ଯେପରି ବିଶ୍ୱାସରେ ଦୁର୍ବଳ ନ ହୋଇ ପ୍ରଭୁ ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମମାନଙ୍କର ସୁସ୍ଥତା ପାଇଁ ତୁମେ ମୂଲ୍ୟ ଦେଇଅଛ କଲବରୀ କ୍ରୁଶରେ। ପ୍ରଭୁ, ଆମମାନଙ୍କର ସମସ୍ତ ରୋଗ, ପୀଡ଼ା, ବ୍ୟଥା ସବୁ ତୁମେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ତୁମରି ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ପ୍ରଭୁ, ସେହି ବଳି ଦ୍ୱାରା ଆମମାନଙ୍କର ଜୀବନର ପ୍ରତ୍ୟେକ ଆଶୀର୍ବାଦକୁ ପ୍ରଭୁ ତୁମେ ପ୍ରସ୍ତୁତ କରିଅଛ। ଆମେ ଯେପରି ବିଶ୍ୱାସରେ ତାହାକୁ ପାଇପାରିବୁ, ନିଜର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର।
ସେମାନଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ତୁମେ ସଙ୍ଗେ ଥାଇ ତୁମେ ଉପକାର କର। ଆମମାନଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ସମସ୍ତେ ଯେପରି ଏହି ବିଶ୍ୱାସର ଯୁଦ୍ଧରେ ଜୟଲାଭ କରିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास की अच्छी कुश्ती लड़ और उस अनंत जीवन को धर ले। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।